ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ ଜବାବ ଦାଖଲ କଲା କେନ୍ଦ୍ରୀୟ ଜଳ ଆୟୋଗ। ସିଡବ୍ଲ୍ୟୁସି ପକ୍ଷରୁ ଜବାବ ଦାଖଲ କରାଯାଇଛି। ଏ ମାମଲାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଜବାବ ଦାଖଲ କରିଛି ସିଡବ୍ଲ୍ୟୁସି। ମହାନଦୀ ଜଳ ବିବାଦର ସମାଧାନ ଟ୍ରିବ୍ୟୁନାଲ ଦ୍ୱାରା କରାଇବାକୁ ନିବେଦନ କରି ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବି, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ ଜବାବ ଦାଖଲ କଲା ସିଡବ୍ଲ୍ୟୁସି। ତେବେ ଏଇ ଯେଉଁ ଜବାବ ଦାଖଲ କରିଛି ସେଥିରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି, କ'ଣ ରହିଛି ଅପଡେଟ୍, ଗୌତମ ଜାଣିବାକୁ ଚାହିଁବି।
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ମାମଲା କରାଯାଇଥିଲା ସେଥିରେ କୁହାଯାଇଥିଲା ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ମହାନଦୀ ବଞ୍ଚାଅ କମିଟିର ଅଭିଯୋଗ ଥିଲା ଯେ ବିଭିନ୍ନ ସମୟରେ ମହାନଦୀର ଜଳକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଉଛି, କେବଳ ଓଡ଼ିଶାର ନୁହଁ ଏବଂ ଓଡ଼ିଶା ସହିତ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟ ସହିତ ମଧ୍ୟ ବିବାଦ ଦେଖାଦେଉଛି। ତେଣୁ ଏଭଳି ପରିସ୍ଥିତିରେ ଯେଭଳି ଅନ୍ୟ ରାଜ୍ୟରେ ବା ଅନ୍ୟ ବଡ଼ ବଡ଼ ନଦୀ ରହିଛି ଦେଶରେ, ଯେଭଳି କାବେରୀ ରହିଛି, କାବେରୀ ଜଳ ବିବାଦକୁ ନେଇକି ମଧ୍ୟ ଟ୍ରିବ୍ୟୁନାଲ ରହିଛି, ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ବ୍ରହ୍ମପୁତ୍ର ପାଇଁ ରହିଛି। ତେଣୁ ଅନ୍ୟ ସମସ୍ତ ବଡ଼ ବଡ଼ ନଦୀ ପାଇଁ ଯେଭଳି ଜଳ ବିବାଦର ସମାଧାନ ପାଇଁ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଇଛି, ସେଭଳି ମହାନଦୀର ଜଳ ବିବାଦର ସମାଧାନ ପାଇଁ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଉ, ଯାହାଫଳରେ କି ସମ୍ପୂର୍ଣ୍ଣ ଯୋଉ ବିବାଦ ରହିଛି ତା ତ୍ୱରାନ୍ୱିତ ହେଇପାରିବ ଏବଂ ତାର ଯୋଉ ଜଳକୁ ନେଇ କିଭଳି ଭାବରେ ଜଳସେଚନ ହଉ କିମ୍ବା ପାୱାର ଜେନେରେସନ ହେଉ ସେଥିରେ ସଦୁପଯୋଗ କରାଯାଇପାରିବ ଏବଂ କୌଣସି ରାଜ୍ୟରେ ଶୁଖା ବା ମରୁଡ଼ିର ପ୍ରଭାବ ରହିବ ନାହିଁ ଏବଂ ସମସ୍ତ ରାଜ୍ୟ ଉପକୂଳ ବା ସମସ୍ତ ରାଜ୍ୟ ଉପଯୁକ୍ତ ଭାବରେ ତାଙ୍କର ଆବଶ୍ୟକତା ଅନୁସାରେ ଜଳକୁ ଉଚିତ ବ୍ୟବହାର କରିପାରିବେ। ତେଣୁ ଏହି ପ୍ରସଙ୍ଗ ରହିଥିଲା। ତେଣୁ ଏ ଦିଗରେ ସମ୍ପୂର୍ଣ୍ଣ ସବୁଦିନ ପାଇଁ କାର୍ଯ୍ୟକ୍ଷମ ହେଲା ଭଳି ଗୋଟେ ଟ୍ରିବ୍ୟୁନାଲ ଆବଶ୍ୟକତା ରହିଛି ବୋଲି ମହାନଦୀ ବଞ୍ଚାଅ କମିଟି ପକ୍ଷରୁ କୁହାଯାଇଥିଲା ଏବଂ ସେହି ଆଧାରରେ ସେମାନେ ଗତ ବର୍ଷ ଏଭଳି ମାମଲା ଦାୟର କରିଥିଲେ ଏବଂ ମାମଲାର ଏପର୍ଯ୍ୟନ୍ତ କୌଣସି ଯଦିଓ ଶୁଣାଣି ହୋଇପାରିନଥିଲା, ତେବେ ଖୁବ୍ ଡେରିରେ ହେଲେ ମଧ୍ୟ ଏବେ
ଓକେ ଗୌତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ରହିଛି ତାର।
ଥିଲେ ଗୌତମ ପଣ୍ଡା ଆମର ପ୍ରତିନିଧି। ତେବେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ ଜବାବ ଦାଖଲ କଲା ସିଡବ୍ଲ୍ୟୁସି। ମାମଲାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଜବାବ ଦାଖଲ କରିଛି ସିଡବ୍ଲ୍ୟୁସି।